ଶବ୍ଦକୁ ଖୁବ୍ ନିଆରା ଓ ସ୍ୱକୀୟ ଢଙ୍ଗରେ ସଜେଇ କବିତା ଲେଖୁଥିବାର କବି ହେଉଛନ୍ତି ଯୀଶୁକୃଷ୍ଣ ଦାସ। ଆବେଗାତ୍ମକ ଉପଲବ୍ଧିକୁ କବିତାରେ ଖଞ୍ଜିବାରେ କବି ବେଶ୍ ସିଦ୍ଧହସ୍ତ। କେବେ କେଉଁଠି ନିଜ ଭିତର ଏକଲାପଣକୁ ତ ଆଉ କେବେ ଦୁଃଖ ଓ ନୈରାଶ୍ୟର କଥା କହନ୍ତି କବି। ତରୁଣ ପିଢ଼ିର ଏକ ପରିଚିତ ଓ ସ୍ପର୍ଦ୍ଧିତ ନାଁ ଯୀଶୁକୃଷ୍ଣ ଦାସ। ସେ କହନ୍ତି, ମୋତେ ସମୁଦ୍ରକୁ ଖୋଜିବାର ଥିଲା। ସମୁଦ୍ରକୁ ଖୋଜିବା ଆଗରୁ ମୁଁ ପ୍ରଥମେ ନଦୀ ହେଲି। କେହି କେବେ ଶୁଣିଲା କି ନିରୁଦ୍ଦିଷ୍ଟ ନଦୀମାନଙ୍କର ବ୍ୟଥା? ସମୁଦ୍ରକୁ ଦେହ କରି ଆତ୍ମା ପରି ବିଲୀନ ନଦୀଟେ ସମୁଦ୍ରକୁ ସଂଜ୍ଞା ଦିଏ, ଅଥଚ ସଂଜ୍ଞାହୀନ ନିଜ ପାଇଁ କାହିଁକି?
କବିତାର ଶୀର୍ଷକ ବାପାଙ୍କ ପାଇଁ ଶଙ୍ଖେ ସମୁଦ୍ର। ତୁମର ମନେ ନଥିବ ବାପା, ତୁମେ ହିଁ ମୋତେ ପ୍ରଥମେ ସମୁଦ୍ର ଚିହ୍ନେଇଲ। ସମୁଦ୍ରକୁ ଆଞ୍ଜୁଳାରେ ଆୟତ୍ତ କରିବାର ଅଭିପ୍ରାୟକୁ ତୁମେ ମୋତେ ମୁହଁ ବୋଲି ଜଣାଇଲ। କହିଲ, ଶଙ୍ଖେ ଶଙ୍ଖେରେ ଜୀବନ, ସମୁଦ୍ରକୁ ମନ କର ନାରେ ବାବା। ଆଶ୍ଚର୍ଯ୍ୟ କି, ଏଡ଼େ ବଡ଼ ରୂପ କଥାକୁ ତୁମେ ଗୋଟେ ଶଙ୍ଖରେ ଭରିପାରିଲ। ଏଇ ବୋଧେ ସାରା ଜୀବନ ପାଇଁ ପ୍ରସ୍ତୁତ ପ୍ରହେଳିକା, ୟାକୁ ହିଁ ଯୁଝିବାକୁ ହେବ ନା ଶଙ୍ଖ ପୂରିବା ଆଗରୁ। ମୋତେ କିନ୍ତୁ ସମୁଦ୍ରକୁ ଭେଟିବାର ଥିଲା, ମୋତେ ସମୁଦ୍ରକୁ ଖୋଜିବାର ଥିଲା। ସମୁଦ୍ରକୁ ଖୋଜିବାକୁ ଆଗରୁ ମୁଁ ପ୍ରଥମେ ନଦୀ ହେଲି। କେହି କେବେ ଶୁଣିଲା କି ନିରୁଦ୍ଦିଷ୍ଟ ନଦୀମାନଙ୍କର ବ୍ୟଥା? ସମୁଦ୍ରକୁ ଦେହ କରି ଆତ୍ମା ପରି ବିଲୀନ ନଦୀଟେ ସମୁଦ୍ରକୁ ସଂଜ୍ଞା ଦିଏ, ଅଥଚ ସଂଜ୍ଞାହୀନ ନିଜ ପାଇଁ କାହିଁକି? ଭଲ ହେଲା ମୁଁ ନଦୀ ନୁହେଁ, ଏବେ ମୁଁ ସମୁଦ୍ର ହେଲି। ପାଦପୂର୍ଣ୍ଣ ପ୍ରଶସ୍ତ ବେଳାଭୂମି। ଯଦିଓ ଦେହ କେବେଠୁ ଠିକଣା ହଜାଇ ସାରିଥିଲେ, ମାତ୍ର ପାଦ ଏବେ ବି ସମୁଦ୍ରର ମୁହଁରେ। ଅଶରୀରୀ ଛାଇ, କ୍ଷଣିକ ଜାତ କାମନା ସବୁ ପୁଣି କ୍ଷଣିକରେ ଉଭାନ କେମିତି? ଏଠି କେବେ ନଦୀଟିଏ ଥିଲା ବୋଲି କିଏ ଜାଣେ? ଏଠି କେବେ ସହରଟେ କିମ୍ବା ସଭ୍ୟତାଟେ ବି ଗଢ଼ି ଉଠିଥାଇପାରେ ବୋଲି କିଏ ଜାଣେ? ଏଠି କେତେ କେତେ ଯୁଗରୁ ଦେହ ଜାହାଜ ହେଇ ଦିଗ ହଜେଇଥିବାର କଥା କିଏ ଜାଣେ? ଏଠି କେବେ ସର୍ବସ୍ୱ ମଣୁଥିବା ଲାଇଟ୍ ହାଉସ୍ ଯେ ଜଳମଗ୍ନ ଶିଉଳିଶିଳା ଏବେ କିଏ ଜାଣେ? ସବୁ କିନ୍ତୁ ଉଭାନ ଏବେ। କେବଳ ଶଙ୍ଖଟିଏ ଏବେ ବି ଏପଟ ସେପଟ ସମୁଦ୍ର ସାରା। ଏବେ ବି ଅଧମର କେରାଣ୍ଡି ଯୋଡ଼ାଏ ଗୋଟେ ଅନ୍ତହୀନ ଜାଲରେ ପଡ଼ି ତଥାପି ବଞ୍ଚିଯିବାର ମୁହଁରେ ଫକ୍ ଫକ୍। ଏଯାଏଁ ଏ ସାଲମ୍ବିଛି ସମୁଦ୍ରକୁ।